ହଁ।
ଆଉ ତୁମେ ଯେତେବେଳେ ସରପଞ୍ଚ ଥିଲ, ପଞ୍ଚାୟତ ଅଫିସ ପ୍ରତାପରୁଦ୍ରପୁର ସବୁବେଳେ ଦିନ ରାତି ଖୋଲା ରହେ। ଆଉ ତ ତା ଦେଖିବାକୁ ମିଳୁନି। ହଁ, ଯଦିଓ ଗୋଟେ ଜିନିଷ ହଉଛି, ଆମର ଯୋଉ ସରକାରଙ୍କର ହୋମିଓପାଥି ଡାକ୍ତରଖାନା ଅଛି, ଯୋଉ ନନ୍ଦ କିଶୋର ନନ୍ଦ ଯେତେବେଳେ ଥିଲେ, ସେତେବେଳେ 400ରୁ 500 ରୋଗୀ ଦିନକୁ ହୁଅନ୍ତି।
ହୁଁ ହୁଁ ସେ ଟିକେଟ ହଉଥିଲା ସେତେବେଳେ, ଆଉ ଟୋକନ ହଉଥିଲା।
ହଁ, ଟୋକନ ହଉଥିଲା। ସେଇ ପିରିୟଡରେ, ବଦଳି ହବା ପିରିୟଡରେ ଯୋଉ ମୁନା ଜେନା ବୋଲି ଦେଲା, ତା ନା ମୀନକେତନ ଜେନା ନା କଣ ତାଙ୍କ ନା, ମନୋରଞ୍ଜନ ଜେନା।
ମନୋରଞ୍ଜନ ଜେନା।
ମନୋରଞ୍ଜନ ଜେନା ସରପଞ୍ଚ ପିରିୟଡରେ ଏ ଯୋଉ ଡାକ୍ତରିଆଣୀ ଜହିନୀ କଲେ। ଆଜିକି କେତେ ବର୍ଷ ହେଇଯିବ?
ସେଟା ସେ ବୋଧେ ବାହାରେ ବୋଧେ ଜଏନ କରିଛି ନା କଣ?
ହଁ। ଯେ ବାହାରେ ଯଦି ହେଲା, ତୁମକୁ ତ ବହୁତ ପଞ୍ଚାୟତରୁ ଦରଖାସ୍ତ ଦେଲେ ଯେ ଇଏ ଡାକ୍ତର ଆସୁନାହାନ୍ତି, ଦି ବେଳା ଖୋଲିବା କଥା ଗୋଟେ ବେଳା ଖୋଲା ହଉଛି, ଆଉ ଗୋଟେ ବେଳା ଖୋଲା ହଉନି, 10ଟାରୁ 12ଟା ଖୋଲୁଛି, 8ଟାରୁ ନିୟମ ଥିଲାବେଳେ ହଉନି। ତୁମେ ଯୋଉ ଦରଖାସ୍ତ ସବୁ ଦେଲ, ଯୋଉ କାହାକୁ ଦେଇଥିଲ ତୁମେ ଦରଖାସ୍ତ?
ମୁଁ ଗୋଟା ଦେଇଥିଲି, ସେ ଶଶୀ ଭାଇକି ଦେଇଥିଲି। ଆଉ ଗୋଟେ ତାଙ୍କ ଡିପାର୍ଟମେଣ୍ଟକୁ ପଠେଇଥିଲି। ଆଉ ଗୋଟେ କଲେକ୍ଟରକୁ ପଠିଆ ହେଇଥିଲା। ତିନି ଜାଗା ପଠିଆ ହେଇଥିଲା ଡାକରେ। ଡାକରେ ଦି ଜାଗାକୁ ପଠିଆ ହେଇଥିଲା, ଆଉ ହାତା ହାତି ଦେଇଥିଲି, ଶଶୀ ଭାଇକି ଦେଇଥିଲି। ଯେ ତା ଦେହରେ ଲେଖିଥିଲି ବି ଯେ ଲେଖିଥିଲା ବି, ସିଏ ଡାକ୍ତରଖାନାକୁ ପ୍ରାୟ ସମୟ ଆସୁନାହାନ୍ତି। ଆଉ ଡାକ୍ତରଖାନା ଯୋଉ ମେଡିସିନ ଆସୁଛି, ସିଏ ତାଙ୍କର ବାଲିପାଣା ଠେଇ କ୍ଲିନିକ କରିଛନ୍ତି, ସେ କ୍ଲିନିକରେ ନେଇ ବିକୁନ୍ତି। ଲୋକଙ୍କୁ ଯିଏ ଏଠିକି ଆସୁଛନ୍ତି, ତାଙ୍କୁ ବି କହନ୍ତି ଏଠି ଭଲ ଔଷଧ ନାହିଁ, ସେଠିକି ଚାଲ ମୋ କ୍ଲିନିକ, ଯଦି ଭଲ ହବାର ଅଛି ସେଠିକି ଚାଲ। ଲୋକ ସେଠିକି ଗଲେ ସେଠୁ ଭଲ ଔଷଧ ଆଣନ୍ତି, ଏଠି ଗଲେ ଏଠି ଦେଇ ସେଇ ଔଷଧ ମେଡିକାଲରୁ ଏଠି ନେଇକି ସେଠି ଇଏ କରନ୍ତି, ଏଇଆ ଲେଖା ହେଇଥିଲା।
ଏବେ ମଧ୍ୟ ତାଙ୍କର କ୍ଲିନିକ ଅଛି।
ତା ବାଦେ ଲେଖା ହେଇଥିଲା ଯେ ପଞ୍ଚାୟତର ମିଟିଂ ଯୋଉ ଦିନ ହୁଏ, ମିଟିଂ ତାଙ୍କୁ ଡାକିଲେ ଆମ ପଞ୍ଚାୟତରେ ଯେତେ ଅଛନ୍ତି ସମସ୍ତଙ୍କୁ, ଯାହାକୁ ଆମେ ଡାକୁ ସମସ୍ତେ ଆସନ୍ତି, କିନ୍ତୁ ତାକୁ ଡାକିଲେ ସେ ଆସିବନି।
ଯୋଉ ତମ ପଞ୍ଚାୟତ ଅଣ୍ଡରରେ ଯେତେ ଡିପାର୍ଟମେଣ୍ଟ ଚାଲେ, ତାଙ୍କୁ ଡକେଇଲେ ପଞ୍ଚାୟତ ମିଟିଂ ଦିନ ଆସନ୍ତି, କିନ୍ତୁ ହୋମିଓପାଥି ଡାକ୍ତର ଆସେ ନାହିଁ।
ସିଏ ଆସେ ନାହିଁ, କିନ୍ତୁ ଏଲ I ସେ ବେହେରାକୁ ହଉ ବରଂ ସିଏ ଆସେ। ବେହେରାକୁ ଆସେ, ସେ ଟିଚର ମାନେ ବି ଆସନ୍ତି। ଆଉ ଅଲଗା ଯୋଉ ପ୍ରାଇଭେଟ ଇଏ କି ସାନ୍ତଲିଆକୁ ଥରେ ଥରେ ଡକରା ହେଇଥିଲା, ସିଏ ବି ଆସେ। ଯାହାକୁ ଆମେ ଯୋଉଦିନ ଡାକୁ, କଣ କେମିତି ଚାଲିଛି ତମର ସାନ୍ତଲିଆ ମିଲରେ, ଲୋକ ଠିକ ଭାବରେ କାମ କରୁଛନ୍ତି, ତାଙ୍କୁ ଠିକ ପଇସା ଦଉଛ ନା ନାହିଁ, ତାଙ୍କୁ ବି ପଚରା ହୁଏ। ସିଏ ତାଙ୍କର ଯିଏ ମ୍ୟାନେଜର ଆସନ୍ତି, ସିଏ କହନ୍ତି ଆମେ ଠିକ ଭାବରେ ଦଉଛୁ। ତାଙ୍କୁ ବି କୁହାଯାଏ, ତାଗିଦ କରାଯାଏ, ଯଦି ତମର ଅବଜେକ୍ସନ କଣ ଆସିଲା ଲୋକଙ୍କର, ତମ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତାଙ୍କୁ ବି ତାଗିଦ କରାଯାଏ। ତାକୁ ଆକୁ ଡାକିଲେ ବି
ଯେହେତୁ ପଞ୍ଚାୟତ ଗୋଟେ ହଉଛି ମାଜିଷ୍ଟ୍ରେଟ କ୍ଷମତା, ଯାହାକି ପଞ୍ଚାୟତର ଭଲ ମନ୍ଦ କଥାଟା ଲୋକଙ୍କ ଅସୁବିଧା କହିଲେ ତୁମେ ସମସ୍ତଙ୍କୁ କିନ୍ତୁ ଡାକ ସରପଞ୍ଚ ହିସାବରେ।
ହଁ, ବେହେରାକୁ ଡାକେ, ବେହେରାକୁ ସବୁବେଳେ ପ୍ରେଜେଣ୍ଟ ଆସେ ବେଶୀ।
ବେହେରା ପଶୁ ଡାକ୍ତର।
ହଁ, ସେ ଟିକେ ଗାଲୁଆମି ଦେଖାଏ ନାଇଁ କି?
ହଁ।
ମୁଁ ଆଗରୁ ତ ଜାଣିଛି। ମୁଁ ସେଇଥିପାଇଁ ତାକୁ ବେଶୀ ଡାକେ, ବେଶୀ ବି ତାଗିଦ କରେ। କିନ୍ତୁ ୟାକୁ ଡାକିଲେ ଇଏ ଟୋଟାଲି ଆସେ ନାହିଁ। ସେ ସୀତାରାମକୁ ପଠେଇଦବ, କହିବ ମୋର କାମ ଅଛି ଟିକେ ସରପଞ୍ଚକୁ କହିଦବ। ଇଆ କରେ।
ଯେହେତୁ ସରକାରଙ୍କର ଯୋଉ ଗାଇଡଲାଇନ ଅଛି, 3 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ଜାଗାରେ ଜଣେ ନିଯୁକ୍ତି ହେଇପାରିବ ନାହିଁ। ତା ସତ୍ତ୍ୱେ 15 ବର୍ଷ ହାରାହାରି ପାଖାପାଖି ହେଇଯିବ, 15 ବର୍ଷ କେମିତି ଗୋଟିଏ ହଁ, 15 ବର୍ଷ ଟପିଲାଣି ଯୋଉ ଡାକ୍ତର ଅଛନ୍ତି ହୋମିଓପାଥିର।
15 ବର୍ଷ ଟପିଲାଣି। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛି, ଯିଏ ରହିଥବ ଆଉ ଯିଏ ରଖିଥବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏବେ ବୋଉ 8 ଦିନ ତଳେ ଘୋଷଣା କରିବି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତାହେଲେ ଏଇ ଭିଡିଓଟା ତୁମେ ଯୋଉ ଜଣେ ସରପଞ୍ଚ ଥିଲ, ପୂର୍ବତନ ସରପଞ୍ଚ ଥିଲ, ତମ ପିରିୟଡରେ ଆମେ ବି ଦେଖିଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ବିଷୟରେ ଜାଣିଛୁ। କାହିଁକିନା ଯୋଉ ନଦୀ ବନ୍ଧ ଏବେ ମୋହନ ସରକାର ଦେଇଛନ୍ତି 3 କୋଟି ଟଙ୍କାର କାମ, କୁଶଭଦ୍ରା ନଦୀ ଜୟଦେବ ସେତୁ ନିକଟରୁ ଶିଶୁ ଅନନ୍ତ ପର୍ଯ୍ୟନ୍ତ। ତୁମେ ବି ସରପଞ୍ଚ ଥିଲାବେଳେ ମୁଁ ଜଣେ ସମାଜସେବୀ ହିସାବରେ ତୁମେ ତାକୁ ଦସ୍ତଖତ ବି କରିଥିଲ ସେତେବେଳେ। ସେ ଏବେ କାମ ଚାଲିଛି। ଆଉ ତୁମ ପିରିୟଡରେ ମଧ୍ୟ ସେପଟେ ବେତେଣ୍ଡା ପଟେ ବି ଗୁଡାଏ କାମ ହେଇଛି, ମୁଁ ଜାଣିଛି। କିନ୍ତୁ ଯେହେତୁ ଗୋଟେ ହୋମିଓପାଥି ଡାକ୍ତରଖାନା,
ମୁନା ଭାଇ ଯୋଉ ବନା, ସେ ବନା ବି ଗୁଡାଏ ଲେଖିକି ନେଇଥିଲା ଯେ ତା ସେ ବି ହେଇକିରି କାମ ଚାଲିଛି ବର୍ତ୍ତମାନ ସେଟା।
ହଁ।
ହଁ, ତାପରେ ଆମର କହିବା କଥା, ଯଦି 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଗୋଟେ ହୋମିଓପାଥି ଡାକ୍ତର ରହିଛି ଗୋଟିଏ ଜାଗାରେ, ଟାଇମରେ ଡ୍ୟୁଟି କଲାନି, ନିୟମ ବାହାରେ 15 ବର୍ଷ ହେଲାଣି, ଯୋଉ କର୍ମଚାରୀ ତାକୁ ରଖିଛନ୍ତି ହାତ କରିକି, ତାଙ୍କର କିଛି ଲାଭ ଅଛି। କାହିଁକିନା ଦୁଇ ବେଳା ଡାକ୍ତରଖାନା ଖୋଲିବା ନିୟମ ଥିବା ବେଳେ ଗୋଟିଏ ବେଳା ଖୋଲା ହଉଛି ଯେ ସେ ଡାକ୍ତର ଆସୁଛି 10ଟା, ପିଅନ ଯଦି ଖୋଲୁଛି ଡାକ୍ତର ଆସୁଛି 12ଟାରୁ ପଳଉଛି, ଆଉ ଆସୁନାହିଁ। ତାହେଲେ ସରକାର ମାନେ ହେଲ୍ଥ ଡିପାର୍ଟମେଣ୍ଟ ଗୁରୁତ୍ୱ ଦେବା କଥା। ଗୋଟେ ଡାକ୍ତରଖାନାରେ ଡାକ୍ତର ଦୁଇ ବେଳା ନିୟମ ଅଛି, ଗୋଟେ ବେଳା ଆସିବ ଆଉ ଟାଇମରେ ଆସିବ ନାହିଁ, 15 ବର୍ଷ ବୃଦ୍ଧ, ଆକୁ ବଦଳି କରି ଭଲ ଡାକ୍ତର ହୋମିଓପାଥିର ଗୋଟେ ନିଯୁକ୍ତି ଦିଆ ହୁଅନ୍ତା, ଦୁଇ ବେଳା ଡାକ୍ତରଖାନା ଖୋଲା ହୁଅନ୍ତା। ଯଦି ଡାକ୍ତରଖାନାର ପାଚିରି ବୁଲୁଛି, ପାଚିରି ଆଗରୁ ବୁଲିଥିଲା, ତା ଉପରେ ଆଉ 2-3 ସରି କଣ ବୁଲେଇ ଦଉଛନ୍ତି, ବିଲ୍ ଗୋଟା ଗୋଟା ପାଚିରିର ବିଲ୍ କରିବେ କି କଣ କରିବେ, ସେଇଟା ତାର ଦାୟିତ୍ୱରେ କିଏ ଅଛି ତ ଜଣା ପଡୁନି।
ସେଠି କଣ ପରୀକ୍ଷା ହଉଛି ଯେ ପିଲା ଡେଇଁକିରି, ଲୋକ ଡେଇଁକିରି କପି ଦବାକୁ ଯାଉଛନ୍ତି, ଉଞ୍ଚା ହଉଛି ପାଚେରୀ।
ହଁ, ପାଚିରି ଯଦି ଯେତିକି ଥିଲା ତାପରେ 2-3 ସରି ଉଠେଇ ଦେଇକି ଟୋଟାଲ ପ୍ଲାଷ୍ଟର କରି ଗୋଟା ପାଚିରିର ବିଲ୍ କରିବାକୁ କାଳେ ଚାଲୁଥିବ।
ହୁଁ ହୁଁ
ଆଉ ଗୋଟେ ଯୋଗ ସେଣ୍ଟର ତିଆରି ହେଇଛି କେବେଠାରୁ, ସେ ସେମିତି ପଡିଛି। ଗୋଟେ ଶୌଚାଳୟ ତା ଭିତରେ ଭାଙ୍ଗି ଭୁଙ୍ଗି ଯାଇଥିଲା, ଆଉ ହେଇଛି ନା ନାହିଁ? ବର୍ତ୍ତମାନ ଇଏ ମେଡିକାଲଟା କାହା ଅଣ୍ଡରରେ ଯାଉଛି, ଯାକି ଏତେ ବଡ କାମ ଚାଲୁଛି କିନ୍ତୁ ଡାକ୍ତର ଆସୁନି, ରୋଗୀ ଆସୁନାହାନ୍ତି। ତୁମେ ଜାଣିଥିବ ରୋଗୀ ନାହିଁ। ସେ ଯୋଉ ନନ୍ଦ କିଶୋର ନନ୍ଦ ଯେତେବେଳେ ଡାକ୍ତର ଥିଲେ,
ତା ଟୋକନ ଦିଆ ସିଷ୍ଟମ ହେଇଥିଲା ସେଠି, ସୀତାରାମ ଟୋକନ ଦିଏ, ସେ ଇଏ ସେନାପତି ବାବୁ ପୁଡିଆ ବାନ୍ଧେ।
ହଁ, ପୁଡିଆ ବାନ୍ଧେ। ଯୋଉ ଟୋକନ ବ୍ୟବସ୍ଥା ଥିଲା, ସେଇ ମାଦଳା ପାଞ୍ଜି ରହିଛି ମେଡିକାଲରେ, ରୋଗୀ ନ ଆଇଲେ ସେଇଥିରୁ ନାଁ ଟିପା ହଉଛି। ଯଦି ତାକୁ ଯଦି ଆମର ଯଦି ଭିଜିଲାନ୍ସ ତଦନ୍ତ କରାଯାଆନ୍ତା, ଭିଜିଲାନ୍ସ ତଦନ୍ତ କରାଯାଆନ୍ତା, ତାହେଲେ ସତ୍ୟତା ଆସନ୍ତା। କାହିଁକି ନା ଭିଜିଲାନ୍ସ ଦେଖନ୍ତା ଏ ରୋଗୀ ଯୋଉ ନୂଆରେ ଲିଷ୍ଟ ତାଲିକା ଚାଲିଥିବ, ସେ ରୋଗୀ ବଞ୍ଚିଛନ୍ତି ନା ନାହିଁ, ଯଦି ବଞ୍ଚିଛନ୍ତି ସେ ତାଙ୍କ ଘର କୋଉ ଜାଗା, ତାଙ୍କ ଘରେ କିଏ ଆସିଥିଲେ ଔଷଧ ପାଇଁ, କାହା ପାଇଁ ନେଇଥିଲେ, ଇଏ ସବୁ ତଦନ୍ତ ହବା ନିହାତି ଦରକାର। ତାହେଲେ ହଉ, ତମେ ଜଣେ ପୂର୍ବତନ ସରପଞ୍ଚ, ବହୁତ ସଂଗ୍ରାମ କରିଛ ଲୋକଙ୍କ ପାଇଁ, କିନ୍ତୁ ଯାହା ସତ୍ୟତା ଉପରେ ମୁହଁ ଖୋଲୁଛ। ଆମେ ତୁମ ଭିଡିଓଟା ଏବଂ ମୁଁ ଜଣେ ସମାଜସେବୀ ହିସାବରେ ଇଏ କଥା ଆଉ ସରକାରଙ୍କ ପାଖକୁ ମୁଁ ପଠେଇ ଦଉଛି। ମୋହନ ଚରଣ ମାଝୀ, ମୋହନ ଚରଣ ମାଝୀ ଆଉ ମୋହନ ଚରଣ ମାଝୀ, ତାପରେ ସ୍ୱାସ୍ଥ୍ୟ ବିଭାଗ, ତାପରେ ଗଣମାଧ୍ୟମରେ ଯେତେ ପେପର ବାହାରିଥିଲା, ଏ ସବୁ କାଗଜ ପଠେଇ ଦଉଛି।
ମେନ୍ ହଉଛି ସିଏମ ଆଉ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ଦି ଜଣ ପାଖକୁ ଛାଡିଦବ, ଆଉ ଗୋଟେ କମିଶନର ପାଖକୁ ଛାଡିଦବ ଆଉ।
ହଁ, ମୁଁ ଏବେ ଲେଖିକି ଗୋଟେ ଆପ୍ଲିକେସନ, ତା ସହିତ ଡକ୍ୟୁମେଣ୍ଟ, ଭିଡିଓ ଆଉ ଗଣମାଧ୍ୟମ ଟିଭିରେ ବି ବାଜିଥିଲା ନ୍ୟୁଜ, ମୁଁ ପଠେଇ ଦଉଛି ମୋହନ ଚରଣ ମାଝୀ। ତାପରେ ଗୁରୁତ୍ୱ ଦେବେ